ଦଶହରା ଶେଷ ହୋଇଛି। ଆଜି ଧରାପୃଷ୍ଠରୁ ମା ବିଦାୟ ନେବେ ଏବଂ ମାଙ୍କୁ ଲୋତକପୂର୍ଣ୍ଣ ନୟନରେ ବିଦାୟ ଦେବେ ବିଶ୍ୱବାସୀ। ବିଦାୟ ନେବେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗା। ଆଜି ରାଜଧାନୀରେ ଦେବୀ ଦୁର୍ଗାଙ୍କର ଭସାଣ ଉତ୍ସବ ଅନୁଷ୍ଠିତ ହେବ। ରାଜ୍ୟର ବିଭିନ୍ନ ସ୍ଥାନରେ ମହାଆଡ଼ମ୍ବରରେ ପାଳିତ ହୋଇଛି ରାବଣ ପୋଡ଼ି। ପୂଜାର ଶେଷ ଦିନରେ ଲୋକେ ବିଭିନ୍ନ ମେଢ଼ ବୁଲି ଦେଖିବା ସହିତ ରାବଣ ପୋଡ଼ି ଦେଖିବାର ମଜା ମଧ୍ୟ ନେଇଛନ୍ତି। ରାବଣ ପୋଡ଼ି ପାଇଁ ସ୍ୱତନ୍ତ୍ର ଭାବେ ତିଆରି ହୋଇଥିବା ରାବଣର ପ୍ରତିକୃତିରେ ବାଣ ଖଞ୍ଜା ଯାଇଥିଲା। ଅଗ୍ନି ସଂଯୋଗ ପରେ ବାଣ ଫୁଟିବା ସହିତ ଆକାଶ ରଙ୍ଗବେରଙ୍ଗ ଆଲୋକରେ ଝଲସି ଉଠିଥିଲା। ଆତସବାଜିରେ ରଙ୍ଗୀନ ହୋଇଥିଲା ଆକାଶ। ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା ରାବଣ ପୋଡ଼ି ଦେଖିବା ପାଇଁ। ଆଜି ଭସାଣ ଉତ୍ସବ, ଧରାପୃଷ୍ଠରୁ ବିଦାୟ ନେବେ ମା ଦୁର୍ଗା। ଏଥିପାଇଁ ବିଭିନ୍ନ ଯେଉଁ ବଡ଼ ବଡ଼ ଆଖିଦୃଶିଆ ତୋରଣ କରାଯାଇଥିଲା, ସେ ତୋରଣଗୁଡ଼ିକୁ ଭଙ୍ଗାଯାଇ ମାଙ୍କ ପ୍ରତିମୂର୍ତ୍ତିକୁ, ମାଙ୍କ ମୃଣ୍ମୟୀ ପ୍ରତିମାକୁ ବାହାରକୁ କଢ଼ାଯାଉଛି। ଏବଂ ଭୁବନେଶ୍ୱର ସମେତ କଟକରେ ମଧ୍ୟ ଯେହେତୁ ଭସାଣର ଗୋଟେ ବିଶେଷତ୍ୱ ରହିଛି ଏବଂ କଟକ ଦଶହରା ଭସାଣର ଚମତ୍କାରିତା ରହିଛି। ବିଭିନ୍ନ ଶୋଭାଯାତ୍ରାରେ ଯାଇ ଦେବୀ ମେଢ଼ଗୁଡ଼ିକ ନଦୀରେ ବିସର୍ଜନ ହେବେ। କଟକରେ କେମିତି ରହିଛି ଦେବୀଙ୍କର ବିସର୍ଜନ, ଦେବୀଙ୍କର ଭସାଣି ଉତ୍ସବ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତି, କେମିତି ରହିଛି କଟକରେ ଭସାଣି? ଶକ୍ତି, ଭସାଣି ଉତ୍ସବ କେମିତି ଚାଲିଛି?
ଦେଖନ୍ତୁ ସଂଗ୍ରାମ, ଆଜି ହେଉଛି ଜଗତଜନନୀ ମା ଦୁର୍ଗାଙ୍କ ଦେଖନ୍ତୁ ସଂଗ୍ରାମ, ଆଜି ହେଉଛି ଜଗତଜନନୀ ମା ଦୁର୍ଗାଙ୍କ ବିଦାୟର ବେଳା। ଆଜି ଧରାଧାମରୁ ବିଦାୟ ନେବେ ମା ଦୁର୍ଗା। କଟକ ସହରର 160ଟି ମେଢ଼ ଭିତରୁ ପ୍ରାୟ କାଲି ରାତିରେ 12ଟି ମେଢ଼ର ବିସର୍ଜନ ସରିଛି। ଆଜି ବର୍ତ୍ତମାନ ଆମେ ଅଛୁ କଟକର ବାଦାମବାଡ଼ି ପୂଜା ମଣ୍ଡପ ନିକଟରେ। ବର୍ତ୍ତମାନ ମାଙ୍କୁ ବାହାର କରାଯାଇଛି, ମଣ୍ଡପ ବାହାରକୁ ଅଣାଯାଇଛି, ମାଙ୍କର ବିସର୍ଜନ ହେବ। ବିଭିନ୍ନ ବର୍ତ୍ତମାନ ସହର ପରିକ୍ରମା କରି ଶୋଭାଯାତ୍ରାରେ ମାଙ୍କୁ ନିଆଯିବ। କଟକର ଐତିହାସିକ ଦେବୀଗଡ଼ାରେ ମାଙ୍କୁ ବିସର୍ଜନ କରାଯିବ। ଆମ ସହିତ ଅଛନ୍ତି ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ବା କିଭଳି ଭାବେ ମାଙ୍କୁ ଆଜି ଦେବୀଗଡ଼ାକୁ ନିଆଯିବ, କିଭଳି ଭାବେ ବିସର୍ଜନ କରାଯିବ, ସେ ନେଇ ଆମେ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଆଜି ମାଙ୍କର ବିଦାୟର ବେଳା, ଆଜି ମା ବିଦାୟ ନେବେ ଆମ ନିକଟରୁ, କ'ଣ କହିବେ, କିଭଳି ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବେ ଆପଣ ସହରରେ ଯେଉଁ ପରିକ୍ରମା କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି ଆପଣଙ୍କର, କ'ଣ ରହିଛି କାର୍ଯ୍ୟକ୍ରମ?
ଆମେ ଆଜି ବର୍ତ୍ତମାନ ସାହି ପରିକ୍ରମା କରିବୁ। ସାହି ପରିକ୍ରମା କରି ଦିନ 11ଟା ବେଳେ ମୁଖ୍ୟ ସ୍ରୋତରେ ସାମିଲ ହେବୁ। ବର୍ତ୍ତମାନ ବଜର କବାଟି, ରାଣୀହାଟ, ମଙ୍ଗଳା ଏମିତି ବକ୍ସି ବଜାର ହେଇ ଆମେ ସେଇପଟ ଦେଇ ଶୋଭାଯାତ୍ରାରେ ଯିବୁ, ଶାନ୍ତି ଶୃଙ୍ଖଳାରେ ଯିବୁ। ସେଥିପାଇଁ ଯେଉଁ ବାଟ ଦେଇକି ଯିବୁ ସେଇ ମଣ୍ଡପର ଲୋକମାନଙ୍କୁ ବି ଆମର ମଣ୍ଡପର କର୍ମକର୍ତ୍ତାମାନଙ୍କୁ ଆମର ଶଙ୍କରପୁର ବାଦାମବାଡ଼ି ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଗୋଟିଏ ବାଜା ନିଶାମୁକ୍ତ କରିବୁ। ଆମର ବିଶେଷ କରିକିରି ଆମର ମିଟିଂରେ ସେଇଟା ପାସ୍ ହେଇଯାଇଛି। ସେଥିପାଇଁ ପ୍ରଶାସନକୁ ବି ଧନ୍ୟବାଦ, ସେ ଆମ ସାଙ୍ଗରେ ସହଯୋଗ କରିବେ, ଆମେ ତାଙ୍କ ସାଙ୍ଗରେ ସହଯୋଗ କରିବୁ। ସହଯୋଗ କରି ଦିନ 11ଟାରେ ମଣ୍ଡପ ଛାଡ଼ି ମୁଖ୍ୟ ସ୍ରୋତରେ ଆମେ ସାମିଲ ହେବୁ। ଆମର ଏତେ ନାଚକୁଦ ନାହିଁ, ପ୍ଲେନ୍ ଉପରେ ଡିସିପ୍ଲିନ୍ ଉପରେ ଆମେ ଚାଲିବୁ। ଚାଲିକିରି ଆମେ ଆମର ଯାତ୍ରା ସମାପନ କରିକିନି ଆମେ ଆମର ଯାତ୍ରା ଶେଷ କରିବୁ।
ଆଉ ଗୋଟେ କଥା କହିବା ଯେ କଟକରେ 160ଟି ମେଢ଼ ବିସର୍ଜନ କରାଯିବ। ଏଥିପାଇଁ କଟକ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ପୋଲିସ ପ୍ରଶାସନ କୁହନ୍ତୁ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେ ନେଇ ଆମେ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଆପଣ ଯେଉଁ ଆଜି ମେଢ଼ ବିସର୍ଜନ କରିବେ, କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ବିସର୍ଜନ କରିବେ, ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଭାବେ ଆପଣଙ୍କୁ ସହାୟତା ଦିଆଯିବ, କେମିତି ନେଇକି ଆପଣ ମାଆଙ୍କୁ ବିସର୍ଜନ କରିବେ?
ପ୍ରଥମେ ମୁଁ ଶଙ୍କରପୁର ବାଦାମବାଡ଼ି ପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ ଜଣାଉଛି କନକ ଟିଭି ପରିବାରକୁ। ଆଜି ମାଆଙ୍କର ଶୋଭାଯାତ୍ରା ଆମର ବର୍ତ୍ତମାନ ଆମେ ପୁରା ପ୍ରସ୍ତୁତ ହେଇଗଲୁଣୁ ଶୋଭାଯାତ୍ରା ପାଇଁ। ଆଗେ ପ୍ରଥମେ ଆମର ନଗର ପରିକ୍ରମା କରିବ, ତାପରେ ଦିନ 12ଟାରେ ଆମର ମୁଖ୍ୟ ରାସ୍ତା ଦେଇକିନା ଯିଏକି ଯେମିତି ଆମ ବଡ଼ ଭାଇ କହିଲେ ବଜ୍ରକବାଟ ଆଉ ରାଣୀହାଟ ମଙ୍ଗଳା ହେଇ ବକ୍ସି ବଜାର ହେଇକିନା ମାଆଙ୍କୁ ଆମେ ପୁରୀଘାଟରେ ବିସର୍ଜନ କରିବୁ। ଆଉ ଆମର ସବୁ କର୍ମକର୍ତ୍ତାମାନେ ସେଥିରେ ସବୁ ସାମିଲ ରହିବେ। ଆଉ ଆମେ ଏଇଟାକୁ ବହୁତ ଶାନ୍ତି ଶୃଙ୍ଖଳା ସହ ଠାକୁରଙ୍କୁ ବିସର୍ଜନ କରିବୁ ବୋଲିକିନା ଆମର କାର୍ଯ୍ୟକ୍ରମ ରହିଯାଇଛି।
ଏତିକି କହିକିନା ମୁଁ ଧନ୍ୟବାଦ କରୁଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ବିସର୍ଜନ କରାଯିବ। କଟକର ଐତିହାସିକ ଦେବୀଗଡ଼ା ଯେଉଁ ରହିଛି, ସେଇଠି ହେଉଛି ମାଙ୍କର ବିସର୍ଜନ ହେବ। ମା ଧରାଧାମରୁ ଆଜି ମେଲାଣି ନେବେ।
ଶକ୍ତି, ଟ୍ରାଫିକ ବ୍ୟବସ୍ଥା କେମିତି ରହିଛି କଟକ ସହରରେ?
କ'ଣ କହିବେ ଆଜ୍ଞା, ଆଜି ମା
ଦେବୀଙ୍କର ବିସର୍ଜନ ପାଇଁ, ଭସାଣ ଉତ୍ସବ ପାଇଁ ଟ୍ରାଫିକ ବ୍ୟବସ୍ଥା କେମିତି ଅଛି?
ନିଶ୍ଚିତ ଭାବେ ସଂଗ୍ରାମ, ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, କଟକ ସହର ଗୋଟିଏ, ଆମେ ଯଦି କହିବା ଯେ ଯେଉଁ ସହରର ମୁଖ୍ୟ ରାସ୍ତା ରହିଛି, ଯେହେତୁ ଅନେକ ଗାଡ଼ି ରହିଛି, ବସ୍ କୁହନ୍ତୁ ବା ଗାଡ଼ି କୁହନ୍ତୁ, ଅଧିକ ଭିଡ଼ ଲାଗି ରହୁଛି। ସେଥିପାଇଁ କଟକ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ସହରକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଏନେଇ ଆମେ ଆଲୋଚନା କରିବା। କ'ଣ କହିବା ଆଜ୍ଞା, କିଭଳି ଭାବେ ଆଜି ଯେଉଁ ଟ୍ରାଫିକ୍ର ଗୋଟେ କଡ଼ା ନିୟମ ରହିଛି ଯେ ଯେମିତି ଡିସିପି କହୁଥିଲେ ଯେ ଆମକୁ କଡ଼ାକଡ଼ି ପାଳନ କରିବାକୁ ପଡ଼ିବ ଟ୍ରାଫିକ୍ ନିୟମ, ଏବଂ ସେଠି ଯେଉଁ ବ୍ୟବସ୍ଥା କରାଯାଇଛି ଦେବୀଗଡ଼ାରେ, କିଭଳି ଭାବେ ଆପଣ ମାଆଙ୍କୁ ନେବେ ଏବଂ ଯେଉଁ ଲୋକ ମଧ୍ୟ ଅଧିକ ସମାଗମ ହେବେ ସେଠି, କିଭଳି ଭାବେ ଆପଣ ଟ୍ରାଫିକ୍ ନିୟମକୁ ଦୃଷ୍ଟିରେ ରଖି କିଭଳି ଭାବେ ଆମେ ମାଆଙ୍କୁ ନେଇକି ବିସର୍ଜନ କରିବେ?
ଓକେ।
ଆମର ବିଶେଷ ଇଏ ଏ ବର୍ଷ ବ୍ୟବସ୍ଥା କରାହେଇଛି ଯେ କୌଣସି ଆମର ଯେତେ ଯିବେ ଟ୍ରାଫିକ୍ ନା ଇଏ ସାଙ୍ଗରେ ମେଢ଼ ସାଙ୍ଗରେ କୌଣସି ଲୋକ କୌଣସି ନିଶାଦ୍ରବ୍ୟ ବ୍ୟବହାର କରିବେ ନାହିଁ। ସମସ୍ତେ ଖୁସିବାସିରେ ଯେମିତି ଯିବେ। ଆଉ ଇଏର ଯେ ରାସ୍ତାରେ ସବୁ କହିଲେ ଆମେ ଯେଉଁ ରାସ୍ତା ଦେଇକି ଯିବା କଥା ସବୁ ବର୍ଷ ଯାଉଛନ୍ତି, ଏ ବର୍ଷ ବି ସେଇ ରାସ୍ତାରେ ଯିବେ। ଆମର ଇଏର ଆମେ ଇଏ ଆଗରୁ ଆମେ ଇଏ ରୂପା ମେଢ଼ ନେଇପାରୁନଥିଲୁ, କାରଣଟା ମେଢ଼ଟା ବହୁତ ବଡ଼ ଥିଲା।